ଜାମତାରା ଫ୍ରଡ଼୍ ମାନଙ୍କର ଆଜି ଯେଉଁ ଡେମୋ ଭିଡ଼ିଓଟା ଆସିଛି, ସେଟା ବହୁତ ବଢ଼ିଆ ଲାଗୁଛି। ଆଉ ଯାହା ହଉ, ଆମର ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଯେ ସାଇବର ପୋଲିସ ଏମିତି ଗୋଟେ ଡେମୋ ଭିଡ଼ିଓ ଦେଉ ବା କିଛି ଗୋଟେ ଭିଡ଼ିଓ ଭାଇରାଲ, ମାନେ ଭିଡ଼ିଓ ଦେଉ, ଯାହାଫଳରେ ଲୋକମାନେ ଆୱେର୍ ହେବେ। କାହିଁକିନା ଚୋର ଯଦି କେମିତି ଚୋରି କରୁଛି ଦେବ, ଜଣେଇବ ନିଜ ମୁହଁରେ, ସେଇଟା ଇମ୍ପାକ୍ଟ ପଡ଼ିବ। ଏଥିରେ କ'ଣ ହେଉଛି ଯେ ଯେହେତୁ ଏମାନେ ଏଇ ଯେଉଁ ଗୋଟେ ପ୍ରକାର ଟେକ୍ନିକ୍ କହିଛନ୍ତି ଯେ କେମିତି ସେମାନେ ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଲୋକଙ୍କୁ ପଚାରିକି ଫ୍ରଡ଼୍ କରୁଛନ୍ତି, ତା ସହିତ ସେଇଟା ବି ଗୋଟେ ପୁରୁଣା ମେଥଡ଼ ହେଇଗଲାଣି। କାରଣ ଆଜିକାଲି ସେମିତି OTP ମାଗିଲେ ଲୋକ ଆଉ ଦେଉନାହାନ୍ତି। ଆମର ନୂଆ ନୂଆ ଟେକ୍ନିକ୍ ସେମାନେ କେମିତି କରୁଛନ୍ତି, ସେଇଭଳିଆ ବି ଆମେ ଗୋଟେ ଗୋଟେ କରିକି ଆହୁରି ବି ଭିଡ଼ିଓ କରିବା ଦରକାର, ଯାହାଫଳରେ ଯେମିତି ତେଣୁ ତାଙ୍କୁ ପ୍ରି ଆକ୍ଟିଭେଟେଡ଼ ସିମ୍ ଗୁଡ଼ା କେମିତି ମିଳୁଛି। ଆମେ ତ ଗୋଟେ ସିମ୍ ପାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ୁଛି। ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଯାଇକି ବାୟୋମେଟ୍ରିକ୍ ଦେଉଛନ୍ତି, କେତେ କଥା କଲା ପରେ ଆମକୁ ସିମ୍ ମିଳୁଛି। ସେମାନଙ୍କୁ କେମିତି ହଜାର ହଜାର ପ୍ରି ଆକ୍ଟିଭେଟେଡ଼ ସିମ୍ ମିଳିଯାଉଛି? ଆଗରୁ କାହା ନାଁରେ ବୁକ୍ ହେଇକି ରହୁଛି? ତାପରେ ସେମାନେ ଯେଉଁ ଫ୍ରଡ଼୍ ଆକାଉଣ୍ଟ ଗୁଡ଼ା କେମିତି ପାଉଛନ୍ତି? କେମିତି ସେମାନେ ଅଲଗା ଲୋକ ନାଁରେ ବ୍ୟାଙ୍କ ଆକାଉଣ୍ଟ କରୁଛନ୍ତି? ଯଦି ବ୍ୟାଙ୍କ ଆକାଉଣ୍ଟ କରୁଛନ୍ତି, ତାକୁ କିଛି ପରସେଣ୍ଟେଜ ଦେଉଛନ୍ତି କି ନାହିଁ? ତାଙ୍କୁ ଏଇଭଳିଆ ଯେଉଁ ଫ୍ରଡ଼୍ ବିଦ୍ୟା ଶିଖଉଛି କିଏ? ସେମାନେ ତ ସବୁ ପଞ୍ଚମ, ଷଷ୍ଠ କି ନବମ ଭିତରେ ପିଲା ପାଠ ପଢ଼ିଛନ୍ତି। ତାଙ୍କୁ ଶିଖଉଛି କିଏ? ତାହେଲେ ତାଙ୍କର ସେଠି କିଛି କଲ୍ ସେଣ୍ଟର ଚାଲୁଛି କି? ସେ ପଇସା ଗୁଡ଼ା ଯେଉଁ ନେଉଛନ୍ତି, ଏତେ ଏତେ ପଇସା ଦିନକୁ ରୋଜଗାର କରୁଛନ୍ତି, ସେତେ ପଇସାରେ କ'ଣ କରୁଛନ୍ତି? ଏଗୁଡ଼ା ବି ଜିନିଷ ଯଦି ଆମେ ଧୀରେ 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 ଯେତିକି ଜିନିଷ ଆମେ ମାନେ ଲୋକଙ୍କୁ ଜଣେଇ ପାରିବା, ଯଦି ସାଇବର ପୋଲିସ ବା କ୍ରାଇମ୍ ବ୍ରାଞ୍ଚ ସେତିକି ଜିନିଷ ଲୋକଙ୍କୁ ଜଣେଇବା, ଯେତିକି ଜଣେଇ ହେବ ସେତିକି ଯଦି ଆମକୁ ମିଡ଼ିଆରେ ଦିଅନ୍ତା, ତାପରେ ମୁଁ ଭାବୁଛି ଆଉ ଟିକେ ଭଲ ହୁଅନ୍ତା। ଲୋକମାନେ ବହୁତ ଜିନିଷ ଜାଣନ୍ତେ ଆଉ ଆୱେର୍ ବି ହୁଅନ୍ତେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।